ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିଛେ ମହିମା ଗାଦି ଯୋରନ୍ଦା, ଯେଟା ମଠ କୁହନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ବୁଲେଇକି ଦେଖେଇବି କ'ଣ କ'ଣ ଅଛି। ଚାଲନ୍ତୁ। ବର୍ତ୍ତମାନ ଆମେ ମହିମା ଗାଦି ଯୋରନ୍ଦା ମଠ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଟା ହେଉଛି ଚାରିକଡ଼ ଭିଉ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆପଣମାନଙ୍କୁ ମୁଁ ଚାରିକଡ଼ ବୁଲେଇକି ଦେଖେଇ ସାରିଲା ପରେ I love ମହିମା ଗାଦି। ଏଇଟା ହଉଛି ତାର ବାହାର ଭିଉଟା ଏଇଟା।
ଭଲ ହେଇଛି, ଭଲ ହେଇଛି।
ଏଇଟା ହଉଛି ତାର ଚାରିକଡ଼ ଭିଉ।
ବାବା ହେଇଛନ୍ତି।
ଏଇଠୁ ଯିବେ ଭାରି 12 କିଲୋମିଟର, 12 କିଲୋମିଟର ରାଇଟ୍ ସାଇଡ୍ ଯିବେ।
ଏ ଯୋଉ ବାବା ମାନେ ଅଛନ୍ତି ନା ନାହାନ୍ତି?
ବାବା ସବୁ ଭିକ୍ଷାକୁ ଯାଇଛନ୍ତି, ଖାଇବାକୁ ଯାଇଛନ୍ତି।
ଖାଇବାକୁ ଆସିବେ କେତେବେଳେ?
ଆଉ 10 ମିନିଟ୍ ଭିତରେ ଆସିବେ।
10 ମିନିଟ୍ ଭିତରେ ଆସିବେ ନା? ଏଇଟା ହଉଛୁ ତାର ବାହାରେ ଭିଉଟା। ଦେଖିବା, ବର୍ତ୍ତମାନ ଆମେ ଭିତରକୁ ଯିବା।
ଦୋକାନ ନାହିଁ ଭଲରେ।
ଏଇଟା ହଉଛି ତାର ବାହାର ଭିଉଟା ଏଇଟା।
ଯେତିକି ଦୂର ଭଏସ କହୁଛୁ ସେତିକି ତ ଶୁଭୁ ନଥିବ।
ବାବା, ହଁ, ଏଇଟା ପୁରା ସେଇଥିପାଇଁ ଅଣା ହେଇଛି।
ସେଇଟା କଣ?
ମାଇକଟା।
ଓହୋ, ରଖିଛୁ ନା?
ହୁଁ।
ସେଟା ତା ସହିତ କନେକ୍ଟ।
ହୁଁ। ଦିଦି ବୁଲି ସାରିଲେ? କୋଉଠି ଘର? ଭଦ୍ରକ। ଆମେ ବାଲେଶ୍ୱର। ଆଉ
ପାଖାପାଖି।
ଦେଖିପାରୁଥିବେ ଆମର ପିଲାମାନେ ସବୁ ଚାଲିଛନ୍ତି ବସର ଓହ୍ଲେଇକି। ଆଗରୁ ତ ଯାଇ ଚାଲିଯିବୁ।
ସେମିତି ହେଲେ ବ୍ଲକ୍
ହଁ, ଏଇଟା ଦେଖିପାରୁଥିବେ। ଆପଣଙ୍କୁ ମୁଁ ଖାଲି ଚାରିକଡ଼ ଭିଉ ଗୁଡ଼ା ଦେଖଉଛି, ଦେଖି ନିଅନ୍ତୁ, ତାପରେ ଭିତରକୁ ଯିବା।
ଯେତେ ଦୂର ବୁଲଉଛୁ ମୋର ଦେଖା ବି ଯିବନି।
ହୁଁ। କାହିଁକି? ଏଇଟା ପୁରା ଷ୍ଟେବୁଲ ଅଛି ପରା, ଏ ମାନେ ହଲିବନି।
ଏଇଟା ଦେଖିପାରୁଥିବେ ଆପଣମାନେ।
ମକର
ଏପଟେ ମେଳା ବସିନି, ଦେଖାଯାଉଛି ତ ଦେଖିଲା।
ଦେଖିପାରୁଥିବେ। କହିଲେ ନା? ହଁ।
ନା, ଭିତରକୁ ମୋବାଇଲ ବନ୍ଦ।
ହଁ, ଠିକ ଅଛି। ଦେଖନ୍ତୁ, ସେଠି ଯୋଉ ଅଛି ଠାକୁର, ସେଇଠି ହିଁ ମେନ୍ ଠାକୁର ଅଛନ୍ତି। ମୋବାଇଲ ନେବା ପାଇଁ ମନା ଥିଲା, ତ ସେଠୁ ଆମେ ନେଇପାରିଲୁନି। ଦେଖିପାରୁଥିବେ, ଏଇଟା ହଉଛି ବାହାର ପଟଟା, ଏଇଭଳିଆ ଅଛି ଭିଉ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ବୁଲେଇକି ଦେଖାଉଛୁ, ଯେତିକି ହେଇପାରୁଛି ମୋ ଦ୍ୱାରା ମୁଁ ସେତିକି ଦେଖାଉଛି। ଦେଖନ୍ତୁ, ବାହାରେ ଏମିତି ଦୋକାନ ରହିଛି। ମହିମା ଭୋଗ ଭଣ୍ଡାର। ଦେଖନ୍ତୁ। ଆପଣମାନଙ୍କୁ ଯେତିକି ସମ୍ଭବ ମୁଁ ଦେଖାଉଛି। ଏଇଟା ହଉଛି ତାର ଭିଉ। ଭିତରେ ପଶେଇବା ପାଇଁ ଦେବେ? ଏଇଟା ଗେଟ୍ ବନ୍ଦ ଅଛି, ଦେଖିପାରୁଥିବେ, ତ ଏବେ ଛାଡ଼ିବେନି। ଏଇଟା ହଉଛୁ ଅଖଣ୍ଡ ଜ୍ୟୋତି ମନ୍ଦିର। ଆପଣମାନେ ଏଇଟା ହଉଛି ତା ଭିତର ଦୃଶ୍ୟଟା। ପ୍ରଣାମ। ବାଲେଶ୍ୱରରୁ। ଆମର ସନ୍ନ୍ୟାସୀ ବାବା କୋଉଠି ଅଛନ୍ତି ଆଜ୍ଞା? ସେପଟେ ଜ୍ୟୋତି ମନ୍ଦିର ସାମ୍ନାରେ କହିଲେ।
ଗାଈ ଗାଦିରେ ଅଛି କହୁଥିଲେ।
ହଁ, ଆର ପଟରେ ନା? ଏଇପଟରେ ନା? ଆସୁଛେ। ଖଗ ଖଗରେ।
ଏଇଟା ହଉଛି ବାବା ଏଇଠି ରହିଛନ୍ତି। ଆଜ୍ଞା, ଏଇଠି ଆମ ବାବା ଅଛନ୍ତି। ନାହାନ୍ତି? ନାହାନ୍ତି? ଅଛନ୍ତି ଭିତରେ? ଅଛନ୍ତି। ବାବା, ଭିତରକୁ ଯିବା କି?
ଟିକେ ରୁହ, ମୋ ଦେହ ଟିକେ ଭଲ ନାହିଁ।
ଆଜ୍ଞା।
ଶ୍ୱାସ ମତେ ଟିକେ ଅଣାୟତ୍ତ କରିଦଉଛି।
ସିଧା ସିଧା ଆଜ୍ଞା।
କଣ କୁହ?
ଆମେ ଆସିଥିଲୁ ବାବା ବାଲେଶ୍ୱରରୁ ବୁଲିବା ପାଇଁ, ଆଉ ଟିକେ ଦେଖା କରିବା ପାଇଁ ଆସିଥିଲୁ। ଆଉ ଦେଖା ତ ହେଲା। ଆଉ କିଛି କୁହନ୍ତୁ ଟିକେ ଆମର ମଠ ବିଷୟରେ ଟିକେ କିଛି କଣ ଟିକେ କୁହନ୍ତୁ।
ଏ ଲେଖା ହେଇଛି ଏଇଟା।
1876 ମସିହା।
26ରେ ଆରମ୍ଭ।
26।
ମହିମା ଗୋସାଇଁ 26ରେ ଆବିର୍ଭାବ ହେଲେ। ବା ପୁରୀ ଶ୍ରୀକ୍ଷେତ୍ରରେ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆସିଲେ ବା ଲୋକଲୋଚନକୁ ଆସିଲେ। ଆଉ 1876ରେ ଇହ ଲୀଳା ସମ୍ବରଣ କଲେ।
ଆଜ୍ଞା ଆଜ୍ଞା
ମାନେ ମହିମା ଗୋସାଇଁ ତାଙ୍କ ସମ୍ପର୍କରେ କ'ଣ ଆମେ ଆଲୋଚନା କରିବା, କ'ଣ ତାଙ୍କ ପାଇଁ କହିବା? ସେ ତ ସ୍ୱୟଂ ଶୂନ୍ୟ ବ୍ରହ୍ମ। ସୃଷ୍ଟିର ସେ ହେଉଛନ୍ତି ସ୍ରଷ୍ଟା। ଆମେ ଛପନା କରିଯିବ ହେଲେ ସୃଷ୍ଟି। ସୃଷ୍ଟିକର୍ତ୍ତାଙ୍କ ସମ୍ପର୍କରେ କ'ଣ ଆମର ଜ୍ଞାନ ଅଛି ଯେ ତାଙ୍କୁ ଆମେ ବର୍ଣ୍ଣନା କରିବା ବା ତାଙ୍କୁ ଇଏ କରିବା? ହେଲେ ଯାହା ହଉ, ଜନସାଧାରଣ ଜାଣିବା ପାଇଁ ସେ ଯେହେତୁ ମର୍ତ୍ତ୍ୟମଣ୍ଡଳକୁ ଆସିଲେ, କାହିଁକି ଆସିଲେ, କ'ଣ ପାଇଁ ଆସିଲେ? କଳିଯୁଗରେ ସେ ଆବିର୍ଭାବ ହେଲେ, କଳିଯୁଗର ପାପକୁ ଖଣ୍ଡନ କରି ପୁଣ୍ୟ ଆଣି ଦେବା ପାଇଁ ପ୍ରଭୁ ଆସିଲେ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ପୃଥ୍ୱୀଦେବୀ ପ୍ରାର୍ଥନା କଲା, କଳିଯୁଗର ଲୋକମାନେ ଯେଉଁ ପ୍ରକାର ଅନ୍ୟାୟ, ଅନୀତି, ଅତ୍ୟାଚାର, ଗୋବଧ, ମାତୃହତ୍ୟା, ଗୋହତ୍ୟା, ମାତୃହତ୍ୟା, ସୁରାପାନ ଇତ୍ୟାଦି ସବୁ ପ୍ରକାର ଅପକର୍ମ କାର୍ଯ୍ୟ ଗୁଡ଼ାକ କଲେ, ଏଇ ଅପକର୍ମ କାର୍ଯ୍ୟକୁ ନେଇକି ପୃଥ୍ୱୀଦେବୀ ସହିପାରିଲା ନାହିଁ ପାପ ଭରା।
ଆଜ୍ଞା ଆଜ୍ଞା
ତେଣୁ ସେ କହିଲେ ଯେ, ସନ୍ଥ ଭୀମ ଭୋଇ ଲେଖୁଛନ୍ତି, ପାପ ଭାରାରେ ମହି ହେଲାଣି ଅନର୍ଥ ହିଁ, ଦେଖୁଁ ଦେଖୁଁ ଯାଉଛି ଭାସି ହେ ଶୂନ୍ୟବାସୀ, ଆକାଶ ଧୀରେ ଆସ ଖସି। ସେ ପ୍ରଭୁ ଆକାଶ ଆସିବା ପାଇଁ ନିବେଦନ କଲେ କି ପୃଥ୍ୱୀଦେବୀ। ତେଣୁ ସେଇଠି ସେ ମହାପ୍ରଭୁ ଆସିବା ପାଇଁ ମର୍ତ୍ତ୍ୟମଣ୍ଡଳକୁ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ କଲେ। ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲା ବେଳେ ଥିଲି ମୁଁ ଶ୍ରୀ ଚାମୁର, ଆଜ୍ଞା ଦେଇ କହିଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମି ଛନ୍ତି ଗୃହ ଭିତର, ଭେଟ ପାଇବୁ ଦୀକ୍ଷା ଉଦେ ପୂର୍ବ ଦିଗର, ବସି ପଦ ବର୍ଣ୍ଣିବି ତୋ ହୃଦ ମଧ୍ୟର, ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ, ଖଣ୍ଡି ଅପରାଧ କ୍ଷମା କର ମୋ ଦୋଷ। ସନ୍ଥ ଭୀମ ଭୋଇ ଲେଖୁଛନ୍ତି, ମହାପ୍ରଭୁଙ୍କ ପାଖରେ ଯେତେବେଳେ ପୃଥ୍ୱୀଦେବୀଙ୍କ ଭକ୍ତି ଦରଖାସ୍ତ ପହଞ୍ଚିଗଲା, ସେଇଠି ସେ ଅଭୟ ମଣ୍ଡଳରେ ତାଙ୍କର ପ୍ରସ୍ତୁତି ବୈଠକ କଲେ। ମର୍ତ୍ତ୍ୟ ମଣ୍ଡଳକୁ ଆସିବା ପାଇଁ ଭକ୍ତମାନଙ୍କୁ ପଠେଇ ଦେଇଥିଲେ। ମହିମା ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ, ବ୍ରହ୍ମ ଭକ୍ତି ଧର୍ମ, ଆତ୍ମତତ୍ତ୍ୱ ଧର୍ମ, ଶୂନ୍ୟ ତତ୍ତ୍ୱ ଧର୍ମ, ପରମ ବ୍ରହ୍ମଙ୍କ ଧର୍ମ। ଏଇ ପ୍ରଭୁଙ୍କୁ ଉପାସନା କଲେ ଜୀବର ସଦ୍ଗତି ଅଛି। ତେଣୁ ସେ କହିଲେ, ମହାପ୍ରଭୁ ଯେତେବେଳେ ଆସିଲେ ମର୍ତ୍ତ୍ୟମଣ୍ଡଳକୁ, ପ୍ରଥମେ ହିମାଳୟରେ 12 ବର୍ଷ ବାୟୁପାନ କଲେ। 1802ରେ। 1826ରେ ସେ ଆସିଲେ ଶ୍ରୀକ୍ଷେତ୍ର, ଧୂଳିଆ ଗୋସାଇଁ ନାମରେ ନାମିତ ହେଇକି ପଣ୍ଡିତମାନଙ୍କ ସହିତ ବ୍ରହ୍ମବାଦ ଆଲୋଚନା କଲେ। ବ୍ରହ୍ମ କ'ଣ ବୋଲି ସେମାନେ ସେ କହିଲେ, ମହିମା ଗୋସାଇଁ କହିଲେ ବ୍ରହ୍ମ ହେଉଛନ୍ତି ସଚିତ ଆନନ୍ଦ, ସଚିଦାନନ୍ଦ ବ୍ରହ୍ମ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଠି ଖଣ୍ଡଗିରି ମାନେ ଖଣ୍ଡଗିରି ଉଦୟଗିରି, ସେଠି 12 ବର୍ଷ ତାଙ୍କର ଜଳପାନରେ ଗଲା। 1838 ମସିହାରେ ଆସିକି ସେ ପହଞ୍ଚିଲେ ଢେଙ୍କାନାଳ ପବିତ୍ର ପୁଣ୍ୟଭୂମି କପିଳାସ ତପୋବନରେ। 12 ବର୍ଷ ପର୍ଯ୍ୟନ୍ତ ସଦାନନ୍ଦ ନାମକ ଶବର ମହିମା ଗୋସାଇଁ ଫଳ ଯୋଗାଇଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଗୋଦୁଗ୍ଧ ଦେଲେ। ମହିମା ଧର୍ମ ସେଇ ତପୋବନରୁ ହିଁ ଉତ୍ପତ୍ତି। ତପୋବନ ହେଉଛି ମହିମା ଧର୍ମର ଆଦିପୀଠ। ତେଣୁ ମହିମା ଗୋସାଇଁ ଯେତେବେଳେ ବ୍ରହ୍ମାଣ୍ଡକୁ ଆସିଲେ, ତପୋବନରୁ ଆସିକିରି ଯୋରନ୍ଦା ଅଞ୍ଚଳରେ ବିଭିନ୍ନ ପ୍ରକାର ଜାଗା ଭ୍ରମଣ କରିକି ଟୁଙ୍ଗି ତିଆରି କଲେ, ସବୁ କିଛି କଲେ, ଧର୍ମ ପ୍ରଚାର ପ୍ରସାର କଲେ। ମହିମା ଧର୍ମର ଉଦୟ ଭୂମି ହେଉଛି କପିଳାସ ତପୋବନ, ପ୍ରଚାର ଭୂମି ହେଉଛି ଯୋରନ୍ଦା ମହିମା ଗାଦି। ତେଣୁ ପ୍ରଭୁଙ୍କ ସମ୍ପର୍କରେ ଆମେ ବା କ'ଣ କହିବା? ତେଣୁ ସେ କହିଲେ ଏଇ ଯେ ଆତ୍ମତତ୍ତ୍ୱ ଧର୍ମ ମହିମା ଗୋସାଇଁ ଦେଇଛନ୍ତି। ସେ କହିଲେ କ'ଣ? ଆତ୍ମାରେ କଲେ ଗୋଚର, ପାଇ ଆଦ୍ୟନ୍ତ ତାର, ଦୃଢ଼ ବନ୍ଧେ ସେବା କର, ନିଶ୍ଚୟ ସେ ତାରି ନେବେ। ହଉ, ସେତିକିରେ ଥାଉ ବାବୁ, ମୋର ଦେହ ଭଲ ନାହିଁ। ଆଉ ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆଜ୍ଞା ଆଜ୍ଞା
ତମମାନଙ୍କର ସବୁ ଆଉ ଯାହା ପରେ କଥାବାର୍ତ୍ତା ହେଲେ। ଆସ।
ଆଜିକାଲି ତ ଧୀରେ ଧୀରେ ଧର୍ମ ଲୋପ ପାଇବାକୁ ଲାଗିଲାଣି। ସେଥିପାଇଁ ଯେମିତି ଲୋକ କିଛି ଜାଣିବେ ଯେ ଏ ଜାଗାରେ ଏମିତି ଅଛି ସେମିତି।
ହଁ, ଏଇଟା ତ ବହୁତ ସାହାଯ୍ୟ କରିବ। ମହିମା ଧର୍ମ ହେଉଛି ମାନବବାଦୀ ଧର୍ମ, ସଂସ୍କାରବାଦ ଧର୍ମ, ସିଷ୍ଟମବାଦୀ ଧର୍ମ। ଏଇ ସେ କହିଲେ ପରା, ସତ୍ୟ ମହିମା ଧର୍ମ ପ୍ରବର୍ତ୍ତକ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ସନ୍ଥ କବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ, ଆଜ୍ଞା।
ପଢିଛୁ ତାଙ୍କ ବିଷୟରେ ବହିରେ।
ସେ ଲେଖିଲେ, କପଡ଼ା ଥାନେ ଚିରି ଦେଲେ ଲକ୍ଷ ଲକ୍ଷ ବୈଷ୍ଣବ ହେବେ, ଲକ୍ଷ ଲକ୍ଷ ସାଧୁ ହେବେ। ଚକେ ବକଳ ଦେବା ପାଇଁ ତିନି ବ୍ରହ୍ମାଣ୍ଡରେ କାହାରି ଅଧିକାର ନାହିଁ। ପୁଣି ଲେଖିଛନ୍ତି, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ।
ଆଜ୍ଞା। ଆସିଲୁ ବାବା ଆମେ।
ଏଇଟା ତମକୁ ବହୁତ ସାହାଯ୍ୟ କରିବ। ସେ କହିଲେ, ଉଦୟସ୍ତ ଦର୍ଶନ, ପ୍ରାତରେ ସ୍ନାନ କରିବ, ରାତ୍ରରେ ଭୋଜନ କରିବ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମହିମା ଧର୍ମ ରାତ୍ରି ଭୋଜନକୁ ନିଷେଧ କରିଛି। ଆଉ
ଆଜ୍ଞା ଆଜ୍ଞା
ଏହା ପୂର୍ବ ଯୁଗରୁ ମଧ୍ୟ ଥିଲା।
ଦେଖିପାରୁଥିବେ, ବର୍ତ୍ତମାନ ଆଖୁ ଜୁସ୍ ପିଇବା। 20 ଟଙ୍କା ଲେଖା ନା ଗ୍ଲାସ୍? ସେଥିରେ କ'ଣ ଅଛି ଏଇ ଡ୍ରମ୍ରେ?
ସେଟା ଆମର ଇଏ ପାଣି ଯାଉନି କି ସୋଡ଼ା ପାଇଁ।
ସୋଡ଼ା ବି ଅଛି ନା?
ଏ ସେ ଆମର ସେଠି ହଉନଥିଲା ନା ମେଳାର ଏତେ ବଡ ଇଏଟା ହଉଥିଲା, ଏତେ ବଡ ତ ତା ଘଷିକି ସେଟା ହାତରେ ଘୁରୁଥିଲା। ଏଟା ତ ମେସିନ୍, ଏତେ ବଡ ଗୋଟେ ମେସିନ୍।
ତମେ ଏଠିକି ଯାଇଛ ବୁଲିବା ପାଇଁ?
ଦେଖିପାରୁଥିବେ ଏଇଠି ଯେଟାକି ଧ୍ୱନି, ଏଇଠି କ'ଣ ଧ୍ୱନି ପ୍ରକଣ୍ଡ କ'ଣ କହିଲେ, ଅଖଣ୍ଡ ଧ୍ୱନି, ଅଖଣ୍ଡ ଧ୍ୱନି କ'ଣ କହିଲେ ଏଇଠି। ତ ଆମେ ଯାଇପାରିଲୁନି। ତ ଏଇଟା 11:30 ବେଳେ ଖୋଲିବ, ଯେହେତୁ ଆମେ ଆମର ବସ୍ ବି ସମସ୍ତେ ରେଡ଼ି ହେଇଗଲେଣି, ଆଉ ତ ବସ୍ ଛାଡ଼ିଦେବ, ସେଥିପାଇଁ ଏଇ ବାହାରେ ବାହାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଟିକେ ଦେଖିଦେଇକି ଆଡ଼ଜଷ୍ଟ କରିଦିଅନ୍ତୁ। ଅଖଣ୍ଡ ଧ୍ୱନି କ'ଣ ମନ୍ତ୍ର ହୁଏ ଏଇଠି। ଆଉ ଗୋଟେ ଦେଉନାହାନ୍ତି। ଦେଖିପାରୁଥିବେ ଯୋରନ୍ଦାରେ ଆମେ କାକୁଡ଼ି ଖାଉଛେ। ଆପଣ ତ କେବେ ଖାଇନଥିବେ, ତ ଆସନ୍ତୁ ଏଠିକି ଖାଇବେ।
କାକୁଡ଼ି।
ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ।